ରୋହିଣୀ ବାବାଙ୍କ ବାର୍ଷିକ ଉତ୍ସବ, ଭାଇଚାରାର ପର୍ବ ଜଲସା ଉତ୍ସବ। ଭୋଗରାଇ ବ୍ଲକ ମନ୍ଦିର ସାହି ପାଟନାସ୍ଥିତ ହଜରତ ଗାଜି ମିଲ୍ଲତ ରୋହିଣୀ ବାବାଙ୍କ 45ତମ ବାର୍ଷିକ ଉତ୍ସବ ଧର୍ମୀୟ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଉଦଯାପିତ ହୋଇଛି। ଏହି ଉତ୍ସବ ଜଲସା ନାମରେ ଖ୍ୟାତ ହୋଇଥିବା ବେଳେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରୁ 15,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ବୀର ବାବାଙ୍କଠାରେ ସମବେତ ହୋଇଥିଲେ। ରୋହାନୀ ବାବାଙ୍କ ମସଜିଦରେ ହିନ୍ଦୁ ମୁସଲିମ ସମ୍ପ୍ରଦାୟର ଲୋକମାନେ ମାନସିକ କାମନା କରି ଚାଦର ପରିଧାନ କରୁଥିବା ଦେଖିବାକୁ ମିଳିଥିଲା। ଦେଶର ବିଭିନ୍ନ ସ୍ଥାନରେ ସାମ୍ପ୍ରଦାୟିକ ହିଂସା ହେଉଥିବା ବେଳେ ଏଠାରେ ହିନ୍ଦୁ ମୁସଲିମ ସାମ୍ପ୍ରଦାୟିକ ସଦ୍ଭାବନା ନିଆରା ପରମ୍ପରା ସୃଷ୍ଟି କରିଥିଲା। ହିନ୍ଦୁ ମୁସଲିମ ଭାଇ ଭଉଣୀମାନେ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିଥିଲେ। ହିନ୍ଦୁ ପୁରୁଷ ମହିଳାମାନେ ବୀର ବାବାଙ୍କଠାରେ ମାନସିକ କରିବା ସହିତ ଚାଦର ପରିଧାନ କରାଇଥିଲେ। ଇସଲାମ ଧର୍ମର ପ୍ରବର୍ତ୍ତକ ମହମ୍ମଦଙ୍କ ଦୟା, ଶାନ୍ତି, କ୍ଷମା ଓ ସହନଶୀଳତା ବାଣୀ ସାରା ବିଶ୍ୱରେ ପ୍ରତୀୟମାନ ହେବା ସହିତ ସାମ୍ପ୍ରଦାୟିକ ସଦ୍ଭାବନା ବଜାୟ ରଖିବାକୁ ପଶ୍ଚିମବଙ୍ଗର ହାଜରତ ମୌଲାନା ପିରତ କିରତର ଆଲମା ସମିମୁଜ ଜମା କାଦେରୀ, ଏଲାହାବାଦର ମୌଲାନା ଗୋଲାମ ରବନୀ, ମନ୍ଦିର ସାହି ପାଟନା ମାଦ୍ରାସା ମୁଖ୍ୟ ମୌଲାନା ହାସିମୁଲ କାଦେରୀ, ଧନବାଦର ମୌଲାନା ଆଲାଉଦ୍ଦିନ ଚତୁର୍ବେଦୀ, ଗୋଲାର ହଜରତ ମୌଲାନା ନକିଦ ହାଜିବ ହାନିଫ ସାହାବ, ମୋହମ୍ମଦ ସମୀର ରଜା, ଉତ୍ତରପ୍ରଦେଶର ସାୟର ଇସଲାମ ସତ୍ତା ମହାରାହି ବସ୍ତବୀ ଇସଲାମ ହାସନ ମହମ୍ମଦ ରଜା ଯୋଗଦାନ କରି ପ୍ରବଚନ ଦେଇଥିଲେ। ସାରା ରାତିବ୍ୟାପୀ ଏହି ଧର୍ମ ଉତ୍ସବରେ ବହୁ ହିନ୍ଦୁ ମୁସଲିମ ପୁରୁଷ ମହିଳା ସମାବେତ ହୋଇଥିବା ବେଳେ ଉତ୍ସବ କମିଟିର ସଭାପତି ରହମାନ ଖାଁ, ସମ୍ପାଦକ ରସିଦ ମହମ୍ମଦ, କୋଷାଧ୍ୟକ୍ଷ ତରାବ ଶାହା, ଶେଖ ସରଜୁ, ଜାମସେଦ ଅଲି ଖାଁ, ଫିରୋଜ ଖାଁ, ହୁସେନ ଶାହା, ରମଜାନୀ ଶାହା, ମୌସନ ଶାହା, ଜାଭେଦ ଅଲି ଖାନ ପ୍ରମୁଖ ପରିଚାଳନା କରିଥିଲେ। ଭୋଗରାଇରୁ ସୁରେଶ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।